ଦିଲ୍ଲୀରେ ଗ୍ରୁପ୍ 20 ମହାକୁମ୍ଭ। ଦ୍ୱିପାକ୍ଷିକ ସମ୍ପର୍କ, ସହଭାଗିତା, ବାଣିଜ୍ୟ, ଅର୍ଥନୈତିକ ସହଯୋଗ ଆଦି ପ୍ରସଙ୍ଗରେ ହେବ ଆଲୋଚନା। ଜାତିସଂଘ ମୁଖପାତ୍ର କହିଲେ, ସର୍ତ୍ତ ପୂରଣ କଲେ ଇଣ୍ଡିଆର ନାମ ହୋଇପାରେ ଭାରତ। ଆଫ୍ରିକାନ ୟୁନିୟନ ହେଲା ନୂଆ ସଦସ୍ୟ। କୋଣାର୍କ ଚକ୍ରର ପ୍ରତିକୃତି ସମ୍ମୁଖରେ ବିଶ୍ୱ ନେତାଙ୍କୁ ସ୍ୱାଗତ କଲେ ମୋଦି। ଗ୍ରୁପ୍ 20 ସମ୍ମିଳନୀକୁ ଚ୍ୟାଲେଞ୍ଜ ଦେଲା କି ନର୍ଥ କୋରିଆ? 75ତମ ପ୍ରତିଷ୍ଠା ଦିବସରେ ଦେଖାଇଲା ଦମ୍। ରକେଟ୍ ଲଞ୍ଚର ଓ ଅନ୍ୟାନ୍ୟ ଯୁଦ୍ଧାସ୍ତ୍ର ପ୍ରଦର୍ଶନ। ମସ୍କୋ ଗସ୍ତରେ ଯାଇ ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ସାକ୍ଷାତ କରିପାରନ୍ତି ଶାସକ କିମ୍। ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଓ ପୁଟିନଙ୍କ ଭାରତ ଗସ୍ତ ବାତିଲକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଆମେରିକା। ମରକ୍କୋରେ ଶକ୍ତିଶାଳୀ ଭୂକମ୍ପ, ଭୁଶୁଡ଼ିଲା ବଡ଼ ବଡ଼ କୋଠା। ପାଖାପାଖି 632 ଲୋକଙ୍କ ମୃତ୍ୟୁ, ଶତାଧିକ ଗୁରୁତର। ଫସିଥିବା ଲୋକଙ୍କୁ କରାଯାଉଛି ଉଦ୍ଧାର। ଉଦ୍ଧାର କାମରେ ଲାଗିଛନ୍ତି ସ୍ୱତନ୍ତ୍ର ଟିମ୍। ଥରିଲା ରାଜଧାନୀ ରବାତ। ରିକ୍ଟର ସ୍କେଲରେ ତୀବ୍ରତା 6.8। ଦକ୍ଷତା ବିକାଶ ନିଗମ ଦୁର୍ନୀତି ମାମଲା, ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଗିରଫ। ସିଆଇଡିର ଆକ୍ସନ। ପୁଅ ରବିତେଜ ଓ ଟିଡିପି ବିଧାୟକ ଶ୍ରୀନିବାସ ରାଓ ବି ଗିରଫ। ପ୍ରତିବାଦରେ ବିଭିନ୍ନ ସ୍ଥାନରେ କର୍ମୀଙ୍କ ଆନ୍ଦୋଳନ। ଚନ୍ଦ୍ରବାବୁ କହିଲେ, ଜୀବନ ଥିବା ଯାଏଁ କରିବେ ତେଲୁଗୁ ଜନତାଙ୍କ ସେବା। ଦଳ ଛାଡ଼ନ୍ତୁ ସୌମ୍ୟରଞ୍ଜନ ପଟ୍ଟନାୟକ, ଇସ୍ତଫା ଦେବାକୁ ପ୍ରତାପ ଦେବଙ୍କ ଆହ୍ୱାନ। କହିଲେ, ଦଳରେ ଥାଇ ଦଳକୁ ସମାଲୋଚନା କରିବା ଅନୁଚିତ। ଅନୁଶାସନ ଭଙ୍ଗ କରୁଛନ୍ତି ସୌମ୍ୟ। ସମ୍ପାଦକୀୟ ଲେଖିବାକୁ ହେଲେ ଛାଡ଼ି ଦିଅନ୍ତୁ ଦଳ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବ କରୁଛନ୍ତି ଗସ୍ତ। ଉଦ୍ଦେଶ୍ୟମୂଳକ ଭାବେ ଆଲେଖ୍ୟ ଠିକ୍ ନୁହେଁ। କଂଗ୍ରେସରୁ ମନ୍ମଥ ରାଉତରାୟ ନିଲମ୍ବନ ପ୍ରସଙ୍ଗ, ଦଳ ଉପରେ ବର୍ଷିଲେ ସୁର। କହିଲେ, ପୁଅକୁ ସସ୍ପେଣ୍ଡ କରି କଂଗ୍ରେସ ମୋତେ ଅସମ୍ମାନ କରିଛି। ସାଲୁଜାଙ୍କୁ ସମାଲୋଚନା। ମନ୍ମଥ କହିଛି, କିଛି ଭୁଲ କରିନାହିଁ, ଠିକ୍ ସମୟରେ ଦିଆଯିବ ଜବାବ। ନିର୍ଦ୍ଦିଷ୍ଟ ଗୋଷ୍ଠୀ କିଣି ନେଇଛନ୍ତି କଂଗ୍ରେସ କମିଟିରେ ଅଛନ୍ତି ମନଇଚ୍ଛା ଲୋକ, ଆସୁନାହାନ୍ତି କାର୍ଯ୍ୟାଳୟ। ସେପ୍ଟେମ୍ବର 11ରୁ ବିଜେଡି କର୍ମୀଙ୍କ ଦିଗ୍ଦର୍ଶନ କାର୍ଯ୍ୟକ୍ରମ 37ରୁ 40 ଦିନ ଚାଲିବ। ପରିଚାଳନା କରିବେ ସାଂସଦ ମାନସ ମଙ୍ଗରାଜ। ଦଳର ସଭାପତିଙ୍କ ନିର୍ଦ୍ଦେଶରେ ପ୍ରତି ନିର୍ବାଚନ ମଣ୍ଡଳୀରୁ ଆସିବ ନାଁ। ଦଳୀୟ ସଂଗଠନକୁ କରାଯିବ ଆହୁରି ମଜବୁତ। ଟମାଟୋର ବ୍ୟାପକ ଅଭାବୀ ବିକ୍ରି। ଆନ୍ଧ୍ରପ୍ରଦେଶରେ ବିଭିନ୍ନ ସ୍ଥାନରେ କିଲୋ 2 ଟଙ୍କା ପରେ ବି ନାହାନ୍ତି ଗ୍ରାହକ। ମୁଣ୍ଡରେ ହାତ ଦେଇ ବସିଛନ୍ତି ଶହ ଶହ ଚାଷୀ। ରାସ୍ତାରେ ଟମାଟୋ ହୋଇଛି ଗଦା, ଖାଉଛନ୍ତି ଗୋରୁ ଗାଈ। କିଛି ଦିନ ତଳେ କିଲୋ ପିଛା 50 ଟଙ୍କାରେ ନେବା ଲାଗି ଲୋକମାନେ ବଜାରରେ ଲଗାଉଥିଲେ ଲାଇନ୍।